ଗଜପତି ଜିଲ୍ଲା ବୁରାଜଙ୍ଗ ନିକଟସ୍ଥ ମାଧବପୁର ନଦୀର ବାଲିପଠାରେ ଅଧା ପୋତି ହୋଇ ରହିଛି ଗଳିତ ଶବ। ଅଖାରେ ପୁରାଇ ପୋତା ଯାଇଥିବା ଅନୁମାନ କରାଯାଉଛି। କୁକୁର ଖାଉଥିବା ବେଳେ ଦେଖିଲେ ସ୍ଥାନୀୟ ଲୋକେ। ଶବ କାହାର, କିଭଳି ଭାବରେ ସେଠାକୁ ଆସିଲା ତାହା ଏବେ ବି ଅସ୍ପଷ୍ଟ ରହିଛି। ବାଲିପଟାରେ ପଡ଼ି ରହିଛି ଶବ, ଅଧା ପୋତି ରହିଛି ଗଳିତ ଶବ। ଶବ କାହାର, କିଭଳି ଭାବରେ ସେଠାକୁ ଆସିଲା ତାହା ଏବେ ବି ଅସ୍ପଷ୍ଟ ରହିଥିବା ବେଳେ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି ଏନେଇ ସ୍ପଷ୍ଟ ହୋଇନାହିଁ। ତେବେ ପୋଲିସ ତଦନ୍ତ କଲେ ସତ୍ୟାସତ୍ୟ ପଦାକୁ ଆସିବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଏଠାରେ ସୂଚନାଯୋଗ୍ୟ ଯେ ନଦୀ କୂଳରୁ ପ୍ରତିଦିନ ଶହ ଶହ ଟ୍ରକ୍ ବାଲି ଏଠାରୁ ଚାଲାଣ ହୋଇଆସୁଛି। ତେବେ ଏକ ଅଜଣା ଟ୍ରାକ୍ଟର ମଧ୍ୟ ଅଟକି ରହିଥିବା କୁହାଯାଉଛି। ମୃତ ବ୍ୟକ୍ତି ଜଣକ ଟ୍ରାକ୍ଟର ଡ୍ରାଇଭର ହୋଇଥିବା ନେଇ ମଧ୍ୟ ଅନୁମାନ କରାଯାଉଛି। ତେବେ ଏନେଇ ପୋଲିସ ତଦନ୍ତ କରି ମୃତ୍ୟୁର ରହସ୍ୟ ଖୋଲିବା ପାଇଁ ଦାବି ହୋଇଛି।
ନଦୀକୁ ଆମେ ଆସିଥିଲୁ, ଆସିବା ସମୟରେ ଟିକେ ସ୍ମେଲ୍ ହେଲା। ସ୍ମେଲ୍କୁ ଦେଖି ଆମେ ଗଲୁ କି ଏଇଟା ଏମିତି କ'ଣ ସ୍ମେଲ୍ ହେଉଛି। ଦେଖିବା ସମୟରେ ଗୋଟେ ଡେଡ଼୍ ବଡ଼ି ଏଠି ଅଛି। ଏଇଟା କେଉଁ ହିସାବରେ ଏଇଟା ଅଛି ଏଇଠି ନା କୌଣସି ସ୍ଥିତିରେ ଏମିତି ହେଲା, ଏଇଟା ତ ଆମେ ଜାଣିନୁ। ୟା ବିଷୟ ଟିକେ ପୋଲିସର ଟିକେ ଇନଭେଷ୍ଟିଗେସନ୍ ହେଇକି ୟାର ତଦନ୍ତ ହେଇଥିଲେ ଠିକ୍ ହେଇଥାନ୍ତା। ଯାହାହେଲେ ବି ୟାର ଯେଉଁ ଇସ୍ୟୁ ହେଇଛି, ଘଟଣାଟା ସାମ୍ନାକୁ ଆସିଥାନ୍ତା। ଆମେ ଆସିଥିଲୁ ଖାଲି ଦେଖିବା ପାଇଁ, ନଦୀକୁ ଆସିଥିଲୁ। ଏଇଟା ଦେଖିଲୁ କି ଏଠି ସବୁ ଆମର ଯେଉଁ ଡଗ୍ ସବୁ ରାମ୍ପାରମ୍ପି କରୁଥିଲେ, ସ୍ମେଲ୍ ବି ଆସିଲା। ଏହାକୁ ଦେଖି ଆମେ ଆସିବା ସମୟରେ ଗୋଟେ ଡେଡ଼୍ ବଡ଼ି ଏଠାରେ ଅଛି। ତେଣୁ ଏହାର ଇନଭେଷ୍ଟିଗେସନ୍ ହେଇକି ଏଇ ଯେଉଁ ବିଷୟଟା ବାହାରକୁ ଆସିଥିଲେ ଠିକ୍ ହେଇଥାନ୍ତା।
ଆମେ ବି ତ ଶୁଣିବାକୁ ପାଇଲୁ ଏଇଠି ଏମିତି ପଡ଼ିଛି, ଆସିକି ବି ଦେଖୁଛୁ। ହଁ, ଗୋଟେ ଡେଡ଼୍ ବଡ଼ି ପଡ଼ିଛି, ବଟ୍ ଏଇଟା କ'ଣ ହେଇଛି କ'ଣ ନାହିଁ ଇନକ୍ୱାରି ଚାଲିଛି। ଦେଖୁଛୁ, ଗାଁକୁ ଯାଉଛୁ, ଇନକ୍ୱାରି କରିବୁ କ'ଣ ହେଇଛି କ'ଣ ବିଷୟ ନେଇକି, ତାପରେ ଦେଖିବୁ କ'ଣ କରିବୁ। ସେମିତି ତ କିଛି ଜଣାପଡ଼ୁନି। ଦେଖନ୍ତୁ, ଡେଡ଼୍ ବଡ଼ି ଆମର କ'ଣ ପାଇଁ ହେଇଛି କ'ଣ ନାହିଁ, ପ୍ରଥମେ ଥରେ ଆମେ ପାଖାପାଖିରେ ବୁଝାବୁଝି କରିବୁ କ'ଣ ହେଇଛି। ଯଦି ନ ଜଣାପଡ଼ୁଛି ଦେଖିବା, ଆମେ ସଡନ୍ଲି କହିପାରିବାନି କିଛି। ସେମିତି କିଛି ଜଣାପଡ଼ୁନି, ଜଣାପଡ଼ିବ, ଯାହା ହେଇଥିବ ତାହା ଆସିବ ନା ସତ ବାହାରକୁ, କିଛି ଅସୁବିଧା ହେବନି।
Bureau report, Chetana media.